ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ଆଜି ଏ ଭିଡ଼ିଓରେ ଆମେ ଏଜୁକେସନ୍ର VST 3 discussion କରିବା। VST test ଗୁଡ଼ିକ ତୁମକୁ ପଢ଼ିବାର ନିହାତି ଅଛି, କାରଣ ଏଇଥିରୁ ଏକ୍ଜାମ୍ରେ ଦେଖିବ ବହୁତ କୋଶ୍ଚିନ୍ ତୁମ ରିପିଟ୍ ହେବ। ସମୟ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। VST 3 ଏଜୁକେସନ୍ର ପ୍ରଥମ ପ୍ରଶ୍ନ ଏଠି ଅଛି। 1 ନମ୍ବରରେ ତୁମେ ଜାଣିଛ 20ଟା MCQ ଆସିବ। ସେ 20ଟା MCQ ପ୍ରଥମେ ଡିସ୍କସନ୍ କରିବା। ଏ ପ୍ରଶ୍ନ ଅଛି, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅପଚୟ ଓ ଆବଦ୍ଧତା ନାମକ ଦୁଇଟି ସଂଖ୍ୟା ସମସ୍ୟାକୁ ସର୍ବପ୍ରଥମେ କିଏ ଦର୍ଶାଇଥିଲେ? ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅପଚୟ ଆବଦ୍ଧତା ନାମକ ଦୁଇଟି ସଂଖ୍ୟା ସମସ୍ୟାକୁ ସର୍ବପ୍ରଥମେ କିଏ ଦର୍ଶାଇଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ହାର୍ଟଗ କମିଶନ। ହାର୍ଟଗ କମିଶନ ପ୍ରଥମେ ଦର୍ଶାଇଥିଲେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅପଚୟ ଆବଦ୍ଧତାକୁ। ନେକ୍ସଟ ବି ନମ୍ବର ପ୍ରଶ୍ନ ଅଛି, କେଉଁଟି ଜାତୀୟ ଦିବସ ଭାବେ ପରିଚିତ? କେଉଁଟି ଜାତୀୟ ଦିବସ ଭାବେ ପରିଚିତ? ଅପସନ୍ ଏ ଇଂରାଜୀ ବର୍ଷର ପ୍ରଥମ ଦିବସ, ଅପସନ୍ ବି ଓଡ଼ିଆ ବର୍ଷର ପ୍ରଥମ ଦିବସ, ଅପସନ୍ ସି ଗଣେଶ ଚତୁର୍ଥୀ ଦିବସ, ଅପସନ୍ ଡି ସ୍ୱାଧୀନତା ଦିବସ। କେଉଁଟି ଜାତୀୟ ଦିବସ ଭାବେ ପାଳନ କରାଯାଏ ବା ପରିଚିତ? ଅପସନ୍ ଡି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଜାତୀୟ ଦିବସ ଭାବେ ପରିଚିତ, କାରଣ ଏହା ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ତାପରେ ନେକ୍ସଟ ସି ନମ୍ବର ପ୍ରଶ୍ନ ଅଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? ଅପସନ୍ ଏ 5ରୁ 12 ବର୍ଷ, ଅପସନ୍ ବି 6ରୁ 14 ବର୍ଷ, ଅପସନ୍ ସି 5ରୁ 14 ବର୍ଷ, ଅପସନ୍ ଡି 10ରୁ 14 ବର୍ଷ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 6ରୁ 14 ବର୍ଷ। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା 6ରୁ 14 ବର୍ଷ ବୟସ। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା 6ରୁ 14 ବର୍ଷ ଅଟେ। ନେକ୍ସଟ ଡି ନମ୍ବର ପ୍ରଶ୍ନ ଅଛି, ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପ୍ରତିବର୍ଷ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ କେଉଁ ତାରିଖରେ ପ୍ରତିବର୍ଷ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 30 ତାରିଖ, ଅପସନ୍ ବି ଜୁନ୍ 5 ତାରିଖ, ଅପସନ୍ ସି ଅଗଷ୍ଟ 15, ଅପସନ୍ ଡି November 4। ଏହାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ନା ଜୁନ୍ ମାସ 5 ତାରିଖ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଜୁନ୍ ମାସ 5 ତାରିଖରେ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ନେକ୍ସଟ ଇ ନମ୍ବର ପ୍ରଶ୍ନ ଅଛି, କଳା ଓ ଭାସ୍କର୍ଯ୍ୟ କେଉଁ ମୂଲ୍ୟବୋଧର ପରିସରଭୁକ୍ତ ଅଟେ? କଳା ଓ ଭାସ୍କର୍ଯ୍ୟ କେଉଁ ମୂଲ୍ୟବୋଧର ପରିସରଭୁକ୍ତ ଅଟେ? ଅପସନ୍ ଏ ନୈତିକ ମୂଲ୍ୟବୋଧ, ଅପସନ୍ ବି ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ, ଅପସନ୍ ସି ସାମାଜିକ ମୂଲ୍ୟବୋଧ, ଅପସନ୍ ଡି ଚରମ ମୂଲ୍ୟବୋଧ। ଏହାର ରାଇଟ୍ ଆନ୍ସର ହେଉଛି ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ। କଳା ଓ ଭାସ୍କର୍ଯ୍ୟ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ ପରିସରଭୁକ୍ତ ଅଟେ। କଳା ଓ ଭାସ୍କର୍ଯ୍ୟ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧର ପରିସରଭୁକ୍ତ ଅଟେ। ନେକ୍ସଟ, ଓଡ଼ିଶାର କେଉଁ ଶିକ୍ଷାବିତ୍ ନାସ୍ତିବାଦୀ ଶିକ୍ଷାର ପ୍ରବର୍ତ୍ତନ ଥିଲେ? ଓଡ଼ିଶାର କେଉଁ ଶିକ୍ଷାବିତ୍ ନାସ୍ତିବାଦୀ ଶିକ୍ଷାର ପ୍ରବର୍ତ୍ତନ ଥିଲେ? ଏଇଟା ପିଲାମାନେ ଓଡ଼ିଶାର ନୁହଁ, ଏଇଟା ଭୁଲ, ଓଡ଼ିଶା ମିଷ୍ଟେକ୍ ଏଇଟା ଅଛି। କେଉଁ ଶିକ୍ଷାବିତ୍ ନାସ୍ତିବାଦୀ ଶିକ୍ଷାର ପ୍ରବର୍ତ୍ତନ ଥିଲେ? Option A Rousseau, option B Dewey, option C Aurobindo, option D Skinner. ଏହାର ରାଇଟ୍ ଆନ୍ସର କ'ଣ ହେବ? Option A Rousseau. Rousseau ନାସ୍ତିବାଦୀ ଶିକ୍ଷାର ପ୍ରବର୍ତ୍ତନ ଥିଲେ। ରୁଷୋ ନାସ୍ତିବାଦୀ ଶିକ୍ଷାର ପ୍ରବର୍ତ୍ତନ ଥିଲେ। ନେକ୍ସଟ ଜି ନମ୍ବର ପ୍ରଶ୍ନ ଅଛି, ଏମିଲି ପୁସ୍ତକର ରଚୟିତା କିଏ? ଏମିଲି ପୁସ୍ତକର ରଚୟିତା କିଏ? Option A Rousseau, option B Dewey, option C Skinner, option D Thorndike. ଏହାର ରାଇଟ୍ ଆନ୍ସର କ'ଣ ହେବ? ନା ଏମିଲି ପୁସ୍ତକର ରଚୟିତା ହେଉଛନ୍ତି ରୁଷୋ। ଏମିଲି ପୁସ୍ତକର ରଚୟିତା ହେଉଛନ୍ତି ରୁଷୋ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ରିପିଟ୍ ହେଇଛି। ଏମିଲି ପୁସ୍ତକର ରଚୟିତା କିଏ? ରୁଷୋ। ନେକ୍ସଟ ଏଚ୍ ପ୍ରଶ୍ନ ଅଛି, ଶିକ୍ଷଣର କେଉଁ ତତ୍ତ୍ୱ ବ୍ୟକ୍ତିର ନିଜସ୍ୱ ବିଚାର, ଚିନ୍ତାଧାରା ଓ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ? ଶିକ୍ଷଣର କେଉଁ ତତ୍ତ୍ୱ ବ୍ୟକ୍ତିର ନିଜସ୍ୱ ବିଚାର, ଚିନ୍ତାଧାରା ଓ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଶାସ୍ତ୍ରୀୟ ଅନୁବନ୍ଧନ, ଅପସନ୍ ସି ଅନ୍ତର୍ଦୃଷ୍ଟି, ଅପସନ୍ ଡି କ୍ରିୟାତ୍ମକ ଅନୁବନ୍ଧନ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱ ବ୍ୟକ୍ତିର ନିଜସ୍ୱ ବିଚାର, ଚିନ୍ତାଧାରା ଓ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ। ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱ ବ୍ୟକ୍ତିର ନିଜସ୍ୱ ବିଚାର, ଚିନ୍ତାଧାରା ଓ ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏହି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେ ହେଉଛନ୍ତି କୋହଲର। କିଏ? କୋହଲର। ନେକ୍ସଟ ଏଲ୍ ନମ୍ବର ପ୍ରଶ୍ନ ଅଛି, I number ପ୍ରଶ୍ନ ଅଛି, କିଏ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ? କିଏ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ? Option A Marconi, option B Babbage, option D Baird, Option D Faraday. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚାର୍ଲସ, ଏଇଟା ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜ୍ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ। ଚାର୍ଲସ ବ୍ୟାବେଜ୍ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ। ନେକ୍ସଟ ଜେ ନମ୍ବର ପ୍ରଶ୍ନ ଅଛି, ସାମାଜିକ ଚୁକ୍ତି ପୁସ୍ତକଟି କିଏ ରଚନା କରିଥିଲେ? ସାମାଜିକ ଚୁକ୍ତି ପୁସ୍ତକଟି କିଏ ରଚନା କରିଥିଲେ? Option A Rousseau, option B John Dewey, option C Skinner, option D Gopabandhu. ସାମାଜିକ ଚୁକ୍ତି ପୁସ୍ତକଟି ରୁଷୋ ରଚନା କରିଥିଲେ। ସାମାଜିକ ଚୁକ୍ତି ପୁସ୍ତକଟି ରୁଷୋ ରଚନା କରିଥିଲେ। ପିଲାମାନେ ମନେ ରଖିବ, ରୁଷୋ ଦୁଇଟା ପୁସ୍ତକ ରଚନା କରିଥିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପୁସ୍ତକ ଗୁଡ଼ିକ, ଏମିଲି ଆଉ ସାମାଜିକ ଚୁକ୍ତି। ଏମିଲି ଓ ସାମାଜିକ ଚୁକ୍ତି, ଏଇ ଦୁଇଟା ପୁସ୍ତକ ରୁଷୋ ରଚନା କରିଥିଲେ। ନେକ୍ସଟ କେ ନମ୍ବର ପ୍ରଶ୍ନ ଅଛି, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? Option A Gandhiji, option B Gopabandhu, option C Shri Aurobindo, option D Rousseau. ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଗାନ୍ଧିଜୀ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ଗାନ୍ଧିଜୀ। ତାପରେ ଏଲ୍ ନମ୍ବର ପ୍ରଶ୍ନ ଅଛି, ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ କାହା ଉପରେ ପରୀକ୍ଷଣ କରିଥିଲେ? ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ କାହା ଉପରେ ପରୀକ୍ଷଣ କରିଥିଲେ? ପ୍ରଥମେ ଆଗ ଜାଣି ରଖ କି ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। କିଏ? ପାଭଲଭ। ଏବଂ ସେ କୁକୁର ଉପରେ ପରୀକ୍ଷଣ କରିଥିଲେ। ପାଭଲଭ ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱକୁ କୁକୁର ଉପରେ ପରୀକ୍ଷଣ କରିଥିଲେ। ପାଭଲଭ ଶାସ୍ତ୍ରୀୟ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱକୁ କୁକୁର ଉପରେ ପରୀକ୍ଷଣ କରିଥିଲେ। ନେକ୍ସଟ ଏମ୍ ନମ୍ବର ପ୍ରଶ୍ନ ଅଛି, ହସ୍ତଶିଳ୍ପର ପ୍ରବର୍ତ୍ତକ କିଏ ଥିଲେ? ହସ୍ତଶିଳ୍ପର ପ୍ରବର୍ତ୍ତକ କିଏ ଥିଲେ? Option A Gandhiji, option B Shri Aurobindo, option C Gopabandhu, option D John Dewey. ହସ୍ତଶିଳ୍ପର ପ୍ରବର୍ତ୍ତକ ଗାନ୍ଧିଜୀ ଥିଲେ। ହସ୍ତଶିଳ୍ପର ପ୍ରବର୍ତ୍ତକ ଗାନ୍ଧିଜୀ ଥିଲେ। ତାପରେ ନେକ୍ସଟ ଏନ୍ ନମ୍ବର ପ୍ରଶ୍ନ ଅଛି, ଓଡ଼ିଶାରେ ଡିପିଇପି କାର୍ଯ୍ୟକ୍ରମ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? ଓଡ଼ିଶାରେ ଡିପିଇପି କାର୍ଯ୍ୟକ୍ରମ କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? କେଉଁ ମସିହାରୁ ପିଲାମାନେ? ଏହାର ରାଇଟ୍ ଆନ୍ସର ହେଉଛି କେଉଁଟା ହେବ ନା 1996ରୁ 1997। 1996ରୁ 1997 ମସିହାରୁ ଓଡ଼ିଶାରେ ଡିପିଇପି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାରେ ଡିପିଇପି କାର୍ଯ୍ୟକ୍ରମ 1996ରୁ 97 ମସିହାରୁ କାର୍ଯ୍ୟକାରୀ ହେଉଛି। ତାପରେ ନେକ୍ସଟ ଓ ନମ୍ବର ପ୍ରଶ୍ନ ଅଛି, ସିଏଆଇର ପୁରା ନାମ କ'ଣ ବା ଫୁଲ୍ ଫର୍ମ ଯେଉଁଟା ଆମେ କହୁଛେ? ଅପସନ୍ ଏ ଅଛି computer assisted instructions, option B communication assisted instruction, option C computer aid instruction, option D ନିମ୍ନୋକ୍ତ ମଧ୍ୟରେ କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା option A computer assisted instruction. ସିଏଆଇର full form computer assisted instruction. Next P number ପ୍ରଶ୍ନ ଅଛି, 8, 5, 4, 10, 6 ଏହି ବିଶେଷଣର ମଧ୍ୟମା ମୂଲ୍ୟ କେତେ? ମଧ୍ୟମା ନିର୍ଣ୍ଣୟ କରିବା ସୂତ୍ର ତମେ ଜାଣିଛ। ମଧ୍ୟମା ନିର୍ଣ୍ଣୟ କରିବା ସୂତ୍ର ହେଉଛି n plus 1 by 2, n plus 1 by 2। ଏ ସୂତ୍ର ପକେଇକି ଆମେ ଦେଖିବା। ଏନ୍ର ଅର୍ଥ ନମ୍ବର ଅଫ୍ ଟର୍ମ, କେତୋଟି ସଂଖ୍ୟା ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ n plus 1 divided by 2, 5 1 6 by 2, 6କୁ 2ରେ ହରିଲେ କେତେ ହେବ? 3। ତାହେଲେ ଥାର୍ଡ଼ ନମ୍ବର ଯେଉଁଟା, ସେଇଟା ହେବ ଆମର କ'ଣ? ମଧ୍ୟମା। ବର୍ତ୍ତମାନ ଆମେ ସଂଖ୍ୟାକୁ ଆରୋହୀ କ୍ରମରେ ଲେଖିବା। ଆରୋହୀ ମାନେ କ'ଣ? ଛୋଟରୁ ବଡ଼ କ୍ରମେ। 4, 5, 6, 8, 10। ଥାର୍ଡ଼ ନମ୍ବର କିଏ? 6। ତେବେ 6 ହେଉଛି ଏହାର ମଧ୍ୟମା। କିନ୍ତୁ ଅପସନ୍ରେ 6 ନାହିଁ, ତୁମେମାନେ ୱରିଡ୍ ହୁଅନି, ଏଇଟାକୁ 6 କରିଦିଅ। 6 ହେବ ଏହାର ରାଇଟ୍ ଆନ୍ସର୍। 6 ହେଉଛି ଏଇ ବିତରଣର ମଧ୍ୟମା। କ୍ୟୁ ନମ୍ବର ପ୍ରଶ୍ନ ଅଛି, କଳାପଟା ଅଭିଯାନ କେଉଁ ମସିହାରେ ହୋଇଥିଲା? କଳାପଟା ଅଭିଯାନ କେଉଁ ମସିହାରେ ହୋଇଥିଲା? Option A 1986, option B 1987, option C 1985, option D 1984। କଳାପଟା ଅଭିଯାନ 1986 ମସିହାରେ ହୋଇଥିଲା। କଳାପଟା ଅଭିଯାନ 1986 ମସିହାରେ ହୋଇଥିଲା। ନେକ୍ସଟ ପ୍ରଶ୍ନ ଅଛି, ଆର୍ ନମ୍ବର ପ୍ରଶ୍ନ ଅଛି, ସର୍ବଶିକ୍ଷା ଅଭିଯାନ କେଉଁ ମସିହାରେ ହୋଇଥିଲା? ସର୍ବଶିକ୍ଷା ଅଭିଯାନ କେଉଁ ମସିହାରେ ହୋଇଥିଲା? Option A 2000, option B 2001, option C 2002, option D 2003। Sarva Shiksha Abhiyan 2000 ମସିହାରେ ହୋଇଥିଲା। ସର୍ବଶିକ୍ଷା ଅଭିଯାନ 2000 ମସିହାରେ ହୋଇଥିଲା। କଳାପଟା ଅଭିଯାନ 1986 ମସିହାରେ ହୋଇଥିଲା। କଳାପଟା ଅଭିଯାନ 1986 ମସିହାରେ ହୋଇଥିଲା। ନେକ୍ସଟ ଏସ୍ ନମ୍ବର ପ୍ରଶ୍ନ ଅଛି। ଏସ୍ ନମ୍ବର ପ୍ରଶ୍ନ ଅଛି, ନିଶ୍ଚିତ ଶିକ୍ଷା ଯୋଜନା କେଉଁ ମସିହାରେ ଆରମ୍ଭ ହୋଇଥିଲା?
ନିଶ୍ଚିତ ଶିକ୍ଷା ଯୋଜନା କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2001ରୁ 2002, ଅପସନ୍ ବି 2002ରୁ 2001, ଅପସନ୍ ସି 2002ରୁ 2003, ଅପସନ୍ ଡି 2003ରୁ 2004। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 2001ରୁ 2002। ନିଶ୍ଚିତ ଶିକ୍ଷା ଯୋଜନା 2001ରୁ 2002 ମସିହାରେ ଆରମ୍ଭ ହୋଇଥିଲା। ନିଶ୍ଚିତ ଶିକ୍ଷା ଯୋଜନା 2001ରୁ 2002 ମଧ୍ୟରେ ଆରମ୍ଭ ହୋଇଥିଲା। ଟି ନମ୍ବର ପ୍ରଶ୍ନ ଅଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କେଉଁ ମସିହାରେ ଆରମ୍ଭ ହୋଇଥିଲା? ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 1995, option B 1994, option C 1996, option D 1997। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ 1995 ମସିହାରେ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ 1995 ମସିହାରେ ଆରମ୍ଭ ହୋଇଥିଲା। ଗ୍ରୁପ୍ ଏ ସରିଲା, ବର୍ତ୍ତମାନ ଗ୍ରୁପ୍ ବି ଖ ବିଭାଗର କୋଶ୍ଚିନ୍ ଦେଖିବା। ଗ୍ରୁପ୍ ବିରେ ତୁମର 2 ମାର୍କିଆ ପ୍ରଶ୍ନ ଆସୁଛି। 2 ମାର୍କିଆ ପ୍ରଶ୍ନ ତୁମକୁ 7ଟା ଆଟେଣ୍ଡ କରିବାର ଅଛି। ବର୍ତ୍ତମାନ ଆମେ ପ୍ରଶ୍ନ ତା ସହିତ ଆନ୍ସର ଦେଖିବା। ପ୍ରଥମ ପ୍ରଶ୍ନ ଅଛି 2 ମାର୍କିଆ, ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ହେଉଛି, ପ୍ରଥମ ବୈଶିଷ୍ଟ୍ୟ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ଦ୍ୱିତୀୟ ବୈଶିଷ୍ଟ୍ୟ ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି ଧନ୍ଦା କୈନ୍ଦ୍ରିକ ଶିକ୍ଷା। ନେକ୍ସଟ ବି ନମ୍ବର ପ୍ରଶ୍ନ ଅଛି, ସତ୍ୟବାଦୀ ବନବିଦ୍ୟାଳୟର ଦୁଇଟି ଲକ୍ଷ୍ୟ। ସତ୍ୟବାଦୀ ବନବିଦ୍ୟାଳୟର ଦୁଇଟି ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ଛାତ୍ରଛାତ୍ରୀମାନଙ୍କର ସାମାଜିକ ବିକାଶ କରିବା। ଛାତ୍ରଛାତ୍ରୀମାନଙ୍କର ସାମାଜିକ ବିକାଶ କରିବା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରଚଳନ କରିବା। ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରଚଳନ କରିବା। ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ସି ନମ୍ବର ପ୍ରଶ୍ନ ଅଛି, ଶିକ୍ଷଣର ଫଳାଫଳ ନିୟମର ଦୁଇଟି ସୁବିଧା। ଶିକ୍ଷଣର ଫଳାଫଳ ନିୟମର ଦୁଇଟି ସୁବିଧା ଦେଖିବା। ପ୍ରଥମ ସୁବିଧା ଲେଖ ପିଲାମାନେ, ଫଳାଫଳ ନିୟମ ଅନୁଯାୟୀ ଶିଶୁର ଶିକ୍ଷା ଲାଭ କାର୍ଯ୍ୟ ସାଧନ ଯଦି ତା ପାଇଁ ସୁଫଳ ଆଣିଦିଏ, ତେବେ ସେ ଅଧିକ ଶିକ୍ଷକ ପାଇଁ ଆଗ୍ରହ ପ୍ରକାଶ କରୁଥାଏ। ଫଳାଫଳ ନିୟମ ଅନୁଯାୟୀ ଶିଶୁର ଶିକ୍ଷାଲାଭ କାର୍ଯ୍ୟ ସାଧନ ଯଦି ତା ପାଇଁ ସୁଫଳ ଆଣିଦିଏ, ତେବେ ସେ ଅଧିକ ଶିକ୍ଷକ ପାଇଁ ଆଗ୍ରହ ପ୍ରକାଶ କରୁଥାଏ। ନେକ୍ସଟ 2 ନମ୍ବର ଫଳାଫଳ ହେଉଛି, ସୁବିଧାଟି ହେଉଛି, ପୁରସ୍କାରର ପ୍ରଶଂସାର ବ୍ୟବହାର କରି, ପୁରସ୍କାରର ପ୍ରଶଂସାର ବ୍ୟବହାର କରି ଶିକ୍ଷକ ତାର ପ୍ରକୃତ ପ୍ରୟୋଗ କରିପାରିଲେ, ଶିକ୍ଷକ ତାର ପ୍ରକୃତ ପ୍ରୟୋଗ କରିପାରିଲେ ଶିଶୁର ଶିକ୍ଷଣ ଫଳପ୍ରଦ ହେବ। ଶିଶୁର ଶିକ୍ଷଣ ଫଳପ୍ରଦ ହେବ। ନେକ୍ସଟ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି ତମର କ'ଣ ଅଛି ନା ଡି ପ୍ରଶ୍ନ ଅଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣର ଯେକୌଣସି ଦୁଇଟି ଦିଗ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦୁଇଟି ଦିଗ ହେଉଛି ସାର୍ବଜନୀନ ସୁବିଧା, ସାର୍ବଜନୀନ ସୁବିଧା, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ପଞ୍ଜୀକରଣ। ନେକ୍ସଟ ଇ ନମ୍ବର ପ୍ରଶ୍ନ ଅଛି, ପରିବେଶ ଶିକ୍ଷାର ଲକ୍ଷ୍ୟ। ପରିବେଶ ଶିକ୍ଷାର ଲକ୍ଷ୍ୟ। ପରିବେଶ ଶିକ୍ଷାର ଓ ଉନ୍ନତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକ ଜ୍ଞାନ ଆହରଣ। ପରିବେଶ ଶିକ୍ଷାର ଉନ୍ନତି ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକ ଜ୍ଞାନ ଆହରଣ ଏବଂ ତାର ଉପଲବ୍ଧ ମତାମତ ପ୍ରଦାନ କରିବା ଦିଗରେ ଉପଯୁକ୍ତ ସୁଯୋଗ ପ୍ରଦାନ କରିବା। ଉପଯୁକ୍ତ ସୁଯୋଗ ପ୍ରଦାନ କରିବା। ନେକ୍ସଟ 2 ନମ୍ବର ଲକ୍ଷ୍ୟ ହେଉଛି ସାମଗ୍ରିକ ଭାବରେ ପରିବେଶ ପ୍ରତି ବ୍ୟକ୍ତି, ସାମଗ୍ରିକ ଭାବରେ ପରିବେଶ ପ୍ରତି ବ୍ୟକ୍ତି, ଦଳ ଓ ସମାଜର ଏକ ନୂତନ ପ୍ରକାରର ଆଚରଣ ସୃଷ୍ଟି କରିବା। ଏକ ନୂତନ ପ୍ରକାରର ଆଚରଣ ସୃଷ୍ଟି କରିବା। ଏଫ୍ ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଂହତି କହିଲେ କ'ଣ ବୁଝ? ଜାତୀୟ ସଂହତି କହିଲେ କ'ଣ ବୁଝ? ଆନ୍ସର ଲେଖ, ଭିନ୍ନ ଭିନ୍ନ ବୈଷମ୍ୟ ମଧ୍ୟରେ ଏକତା ରକ୍ଷା କରିବା, ଏକତା ରକ୍ଷା କରିବା। ଏହା ବିଶେଷ କରି ସାମାଜିକ, ଅର୍ଥନୈତିକ, ଧର୍ମଗତ, ଭାଷାଗତ, ସାଂସ୍କୃତିକ ଏକତାକୁ ବୁଝାଏ। ଏହା ବିଶେଷ କରି ସାମାଜିକ, ଅର୍ଥନୈତିକ, ଧର୍ମଗତ, ଭାଷାଗତ, ସାଂସ୍କୃତିକ ଏକତାକୁ ବୁଝାଏ। ଅର୍ଥାତ୍ ଜାତୀୟ ସଂହତି ଏକ ଦୃଢ଼ ସଂକଳ୍ପର ଫଳ, ଏକ ଦୃଢ଼ ସଂକଳ୍ପର ଫଳ, ଯାହାଦ୍ୱାରା ଜାତୀୟ ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ଏକତା ରକ୍ଷା ହୋଇପାରିଥାଏ। ଯାହାଦ୍ୱାରା ଜାତୀୟ ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ଏକତା ରକ୍ଷା ହୋଇପାରିଥାଏ। ତାପରେ ନେକ୍ସଟ ପ୍ରଶ୍ନ ଅଛି ଜି ନମ୍ବର ପ୍ରଶ୍ନ ଅଛି, ଶୈକ୍ଷିକ ପରିସଂଖ୍ୟାନର ଉପାଦେୟତା ବା ଉପକାର ଉଲ୍ଲେଖ କର। ଶୈକ୍ଷିକ ପରିସଂଖ୍ୟାନର ଉପାଦେୟତା ଲେଖ। ସାର୍ବଜନୀନ ପରୀକ୍ଷାର ସାମୂହିକ ଫଳାଫଳକୁ ଉପଯୁକ୍ତ ଭାବରେ ପ୍ରକାଶ କରାଯାଇପାରେ। ସାର୍ବଜନୀନ ପରୀକ୍ଷାର ସାମୂହିକ ଫଳାଫଳକୁ ଉପଯୁକ୍ତ ଭାବରେ ପ୍ରକାଶ କରାଯାଇପାରେ। ନେକ୍ସଟ, ଦୁଇ ଗୋଷ୍ଠୀ ପରୀକ୍ଷାର୍ଥୀଙ୍କର ଫଳାଫଳର ତୁଳନାତ୍ମକ ବିବରଣୀ ପ୍ରଦାନ କରାଯାଇପାରେ। ଦୁଇ ଗୋଷ୍ଠୀ ପରୀକ୍ଷାର୍ଥୀଙ୍କର ଫଳାଫଳର ତୁଳନାତ୍ମକ ବିବରଣୀ ପ୍ରଦାନ କରାଯାଇପାରେ। ତାପରେ ଏଚ୍ ପ୍ରଶ୍ନ ଅଛି, ମଧ୍ୟମା କହିଲେ କ'ଣ ବୁଝ? ମଧ୍ୟମା କହିଲେ କ'ଣ ବୁଝ? କ୍ରମାନ୍ୱୟରେ ସଜ୍ଜୀକରଣ ହୋଇଥିବା ପୌନଃପୁନ୍ୟ ବିତରଣ ବା ବ୍ୟକ୍ତିଗତ ଲବ୍ଧାଙ୍କର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥିବା ମୂଲ୍ୟକୁ ମଧ୍ୟମା କୁହାଯାଏ। ପୌନଃପୁନ୍ୟ ବିତରଣର ଲବ୍ଧାଙ୍କର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଥିବା ମୂଲ୍ୟକୁ ମଧ୍ୟମା କୁହାଯାଏ। ଏହି ମୂଲ୍ୟ ସମଗ୍ର ବିତରଣକୁ ଦୁଇ ସମାନ ଭାବରେ ବିଭକ୍ତ କରିଥାଏ। ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ। ଗୋଟିଏ ଭାଗରେ ଥିବା ଲବ୍ଧାଙ୍କମାନଙ୍କର ମୂଲ୍ୟ ମଧ୍ୟମା ଠାରୁ କମ୍, ମୂଲ୍ୟ ମଧ୍ୟମା ଠାରୁ କମ୍ ଓ ଅନ୍ୟ ଭାଗଟିର ମୂଲ୍ୟ ଏହାଠାରୁ ବେଶୀ ଅଟେ, ଏହାଠାରୁ ବେଶୀ ଅଟେ। I number ପ୍ରଶ୍ନ ଅଛି, କମ୍ପ୍ୟୁଟର ସହାୟତା ଶିକ୍ଷା ଦୁର୍ବଳତା ଗୁଡ଼ିକ ଉଲ୍ଲେଖ କର। କମ୍ପ୍ୟୁଟର ସହାୟତା ଶିକ୍ଷା ଦୁର୍ବଳତା ଗୁଡ଼ିକ ହେଉଛି, ଏହା ଏକାଧିକ ବ୍ୟୟବହୁଳ ବ୍ୟବସ୍ଥା ଅଟେ। ଏହା ଏକାଧିକ ବ୍ୟୟବହୁଳ ବ୍ୟବସ୍ଥା ଅଟେ। କମ୍ପ୍ୟୁଟର ଦ୍ୱାରା ଶୈକ୍ଷିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଆବଶ୍ୟକ ସଫ୍ଟୱେୟାର ମିଳେ ନାହିଁ। ଆବଶ୍ୟକ ସଫ୍ଟୱେୟାର ମିଳେ ନାହିଁ। ଜେ ନମ୍ବର ପ୍ରଶ୍ନ ଅଛି, ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଗୁଡ଼ିକ ଉଲ୍ଲେଖ କର। ଶୈକ୍ଷିକ ପ୍ରଯୁକ୍ତିବିଦ୍ୟାର ଉଦ୍ଦେଶ୍ୟ ଦେଖ। ଶୈକ୍ଷିକ ଲକ୍ଷ୍ୟ ହାସଲ ଦିଗରେ ମାନବର ଭୌତିକ ଓ ବିଭିନ୍ନ ପଦ୍ଧତି ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ଶୈକ୍ଷିକ ଲକ୍ଷ୍ୟ ହାସଲ ଦିଗରେ ମାନବର ଭୌତିକ ଓ ବିଭିନ୍ନ ପଦ୍ଧତି ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ଶୈକ୍ଷିକ ଉଦ୍ଦେଶ୍ୟ ହାସଲ ପାଇଁ ଉପଯୁକ୍ତ ଶିକ୍ଷାଦାନ ଉପକରଣ ବିକାଶ କରିବା। ଉପଯୁକ୍ତ ଶିକ୍ଷାଦାନ ଉପକରଣ ବିକାଶ କରିବା। 2 ମାର୍କିଆ ପ୍ରଶ୍ନ ସରିଗଲା। ବର୍ତ୍ତମାନ ଆମେ 3 ମାର୍କିଆ ପ୍ରଶ୍ନକୁ ଦେଖିବା। 3 ମାର୍କିଆ ପ୍ରଶ୍ନ ତମକୁ ଚାରିଟା ଆନ୍ସର ଦେବାର, ସରି ପିଲାମାନେ, ଚାରୋଟି ବାକ୍ୟରେ ତମକୁ ସାତଟା କୋଶ୍ଚିନ୍ ଆନ୍ସର ଲେଖିବାର ଅଛି। ପ୍ରଥମ ଏ ପ୍ରଶ୍ନ ଅଛି, ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାର ଶିକ୍ଷକଟି ଭୂମିକା କ'ଣ ହେବା ଆବଶ୍ୟକ? ମାନେ ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କର ଭୂମିକା ବର୍ତ୍ତମାନ ଲେଖିବ। ଲେଖ, ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ଶିଶୁ ହୋଇଥିବା ବେଳେ, ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ଶିଶୁ ହୋଇଥିବାରୁ ତାର ଶାରୀରିକ, ବୌଦ୍ଧିକ, ଆବେଗିକ ବିକାଶ ପାଇଁ, ତାର ଶାରୀରିକ, ବୌଦ୍ଧିକ, ଆବେଗିକ ବିକାଶ ପାଇଁ ବିଦ୍ୟାଳୟର କାର୍ଯ୍ୟକ୍ରମ ଗୁଡ଼ିକ ଶିକ୍ଷକ ପରିଚାଳନା କରିବା ଆବଶ୍ୟକ। ଶିକ୍ଷକ ପରିଚାଳନା କରିବା ଆବଶ୍ୟକ। ଆଉ ଥରେ କହି ରଖୁଛି, ପ୍ରଥମ ପଏଣ୍ଟ, ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ଶିଶୁ ହୋଇଥିବାରୁ ତାର ଶାରୀରିକ, ବୌଦ୍ଧିକ, ଆବେଗିକ ବିକାଶ ପାଇଁ, ତାର ଶାରୀରିକ, ବୌଦ୍ଧିକ, ଆବେଗିକ ବିକାଶ ପାଇଁ ବିଦ୍ୟାଳୟ କାର୍ଯ୍ୟକ୍ରମ ଗୁଡ଼ିକ ଶିକ୍ଷକ ପରିଚାଳନା କରିବା ଆବଶ୍ୟକ। ଶିକ୍ଷକ ପରିଚାଳନା କରିବା ଆବଶ୍ୟକ। ତେଣୁ ଶିକ୍ଷକ ଜଣେ ପଥ ପ୍ରଦର୍ଶକ ଭାବରେ ନିଜର ସ୍ନେହ ଶ୍ରଦ୍ଧା ପ୍ରଦର୍ଶନ ପୂର୍ବକ ନିଜର କାର୍ଯ୍ୟନିର୍ବାହ କରିବା ଆବଶ୍ୟକ। ନିଜର କାର୍ଯ୍ୟନିର୍ବାହ କରିବା ଆବଶ୍ୟକ। ଥାର୍ଡ଼ ପଏଣ୍ଟ, ଏହିପରି ଭାବରେ ରୁଷୋଙ୍କ ଶିକ୍ଷକଙ୍କର ଭୂମିକା ହେବା ଆବଶ୍ୟକ। ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କ ଭୂମିକା ହେବା ଆବଶ୍ୟକ। ବି ନମ୍ବର ପ୍ରଶ୍ନ ଅଛି, ଓଡ଼ିଶା ସରକାରଙ୍କ ତରଫରୁ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଦିଗରେ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ଦିଗରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକ କ'ଣ? ପଦକ୍ଷେପ ଗୁଡ଼ିକ ଲେଖ। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ଦିଆଯାଇଥିବା ପାଞ୍ଚଟି ପଦକ୍ଷେପ ହେଉଛି, ପ୍ରଥମ ପଦକ୍ଷେପ, ହରିଜନ ଆଦିବାସୀ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଛି। 2 ନମ୍ବର ପଦକ୍ଷେପ, 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଗ୍ରାମରେ, 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ, ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ଶିକ୍ଷାର ବିକାଶ କରାଯାଇଛି। ଶିକ୍ଷାର ବିକାଶ କରାଯାଇଛି। 3 ନମ୍ବର ପଦକ୍ଷେପ, ପ୍ରତ୍ୟେକ ବିଦ୍ୟାଳୟକୁ ଆବଶ୍ୟକୀୟ କଳାପଟା ଅଭିଯାନ ମାଧ୍ୟମରେ, ଆବଶ୍ୟକୀୟ କଳାପଟା ଅଭିଯାନ ମାଧ୍ୟମରେ ଶିକ୍ଷା ଉପକରଣ, ତାଲିମପ୍ରାପ୍ତ ଶିକ୍ଷକ ଓ ଶ୍ରେଣୀଗୃହ ଇତ୍ୟାଦି ଯୋଗାଇ ଦିଆଯାଇଛି, ଓ ଶ୍ରେଣୀଗୃହ ଇତ୍ୟାଦି ଯୋଗାଇ ଦିଆଯାଇଛି। ସର୍ବଶିକ୍ଷା ଅଭିଯାନ ନିଶ୍ଚିତ, ଚତୁର୍ଥ ପଦକ୍ଷେପ ଦେଖ, ସର୍ବଶିକ୍ଷା ଅଭିଯାନ, ନିଶ୍ଚିତ ଶିକ୍ଷା ଯୋଜନା, କଳାପଟା ଅଭିଯାନ, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି, ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ନେକ୍ସଟ ସି ନମ୍ବର ପ୍ରଶ୍ନ ଅଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଚାରୋଟି ଉପାଦେୟତା। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଚାରୋଟି ଉପାଦେୟତା ଲେଖ। ଶିକ୍ଷଣ କ୍ଷେତ୍ରରେ ପ୍ରବର୍ତ୍ତନ ବା ପ୍ରେରଣା ସୃଷ୍ଟି କରାଯାଉଥିବାରୁ ଶିକ୍ଷଣ ଅଧିକ ଫଳପ୍ରଦ ହୁଏ। ଶିକ୍ଷଣ କ୍ଷେତ୍ରରେ ପ୍ରେରଣା ସୃଷ୍ଟି କରାଯାଉଥିବାରୁ ଶିକ୍ଷଣ ଅଧିକ ଫଳପ୍ରଦ ହୋଇଥାଏ। ବିଷୟବସ୍ତୁ ସମଗ୍ରରୁ ଆଂଶିକକୁ ଅଗ୍ରସର ହେବା ଦ୍ୱାରା, ବିଷୟବସ୍ତୁ ସମଗ୍ରରୁ ଆଂଶିକ ଆଡ଼କୁ ଅଗ୍ରସର ହେବା ଦ୍ୱାରା ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଧାରଣା ସୃଷ୍ଟି କରିଥାଏ। ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଧାରଣା ସୃଷ୍ଟି କରିହୁଏ। ଏହା ବୋଧଶକ୍ତି ଉପରେ ଗୁରୁତ୍ୱ ଆରୋପ କରୁଥିବାରୁ, ଏହା ବୋଧଶକ୍ତି ଉପରେ ଗୁରୁତ୍ୱ ଆରୋପ କରୁଥିବାରୁ ସମସ୍ୟାର ସମାଧାନ ଯାନ୍ତ୍ରିକ ଭାବରେ ନ ହୋଇ ମାନସିକ ଶକ୍ତି ମାଧ୍ୟମରେ ସଂଗଠିତ ହୁଏ। ସମସ୍ୟାର ସମାଧାନ ଯାନ୍ତ୍ରିକ ଭାବରେ ନ ହୋଇ ମାନସିକ ଶକ୍ତି ମାଧ୍ୟମରେ ସଂଗଠିତ ହୁଏ। ସମସ୍ୟା ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥାଏ। ସମସ୍ୟା ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥାଏ। ନେକ୍ସଟ ଡି ନମ୍ବର ପ୍ରଶ୍ନ ଅଛି, ପୌନଃପୁଣ୍ୟ ବିତରଣ ସାରଣୀ ପ୍ରସ୍ତୁତି କରିବାର ବିଭିନ୍ନ ସୋପାନ ଗୁଡ଼ିକ ଲେଖ। ପୌନଃପୁଣ୍ୟ ବିତରଣ ସାରଣୀ ପ୍ରସ୍ତୁତ କରିବାର ବିଭିନ୍ନ ସୋପାନ ଗୁଡ଼ିକ ଲେଖ। ଲେଖ ସୋପାନ ଗୁଡ଼ିକ। ପ୍ରଥମ ସୋପାନ, ବିତରଣରେ ଥିବା ସର୍ବୋଚ୍ଚ ଲବ୍ଧାଙ୍କ, ବିତରଣରେ ଥିବା ସର୍ବୋଚ୍ଚ ଲବ୍ଧାଙ୍କ ଏବଂ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ, ଏବଂ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ। ଦ୍ୱିତୀୟ ସୋପାନ, ଶ୍ରେଣୀ ସମ୍ଭାଗ ସ୍ଥିର କରିବା, ଶ୍ରେଣୀ ସମ୍ଭାଗ ସ୍ଥିର କରିବା। ତୃତୀୟ ସୋପାନ, ନିର୍ଦ୍ଦିଷ୍ଟ ଲବ୍ଧାଙ୍କକୁ ଶ୍ରେଣୀ ସମ୍ଭାଗରେ ସୂଚାଇବା ପାଇଁ, ଶ୍ରେଣୀ ସମ୍ଭାଗରେ ସୂଚାଇବା ପାଇଁ ପ୍ରତୀକ ବା ଟାଲି ବ୍ୟବହାର କରିବା। ପ୍ରତୀକ ଯେଉଁଟାକୁ ଆମେ ଟାଲି ବ୍ୟବହାର କରିବା। ଚତୁର୍ଥ ସୋପାନ, ପ୍ରତୀକମାନଙ୍କର ସମଷ୍ଟି ନିର୍ଣ୍ଣୟ କରି, ପ୍ରତୀକମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ସମ୍ଭାଗର ପୌନଃପୁଣ୍ୟ ଦୂର କରିବା, ସମ୍ଭାଗର ପୌନଃପୁଣ୍ୟ ଦୂର କରିବା। ମୋଟାମୋଟି ଭାବରେ ଗୋଟିଏ ପୌନଃପୁଣ୍ୟ ବଣ୍ଟନ ସାରଣୀରେ, ଗୋଟିଏ ପୌନଃପୁଣ୍ୟ ବଣ୍ଟନ ସାରଣୀରେ ତିନି ଗୋଟି ସ୍ତମ୍ଭ ଥାଏ, ତିନି ଗୋଟି ସ୍ତମ୍ଭ ଥାଏ, ଯଥା ସମ୍ଭାଗ ସ୍ତମ୍ଭ, ପ୍ରତୀକ ସ୍ତମ୍ଭ, ପୌନଃପୁଣ୍ୟ ସ୍ତମ୍ଭ। ନେକ୍ସଟ ଇ ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଂହତି ପ୍ରତିଷ୍ଠାର ଚାରୋଟି ପ୍ରତିବନ୍ଧକ। ଜାତୀୟ ସଂହତି ପ୍ରତିଷ୍ଠାର ଚାରୋଟି ପ୍ରତିବନ୍ଧକ ଲେଖ। ଭାଷାଗତ ବିରୋଧ, ବର୍ଣ୍ଣଗତ ବିରୋଧ, ଆଞ୍ଚଳିକ ବିରୋଧ, ଧର୍ମଗତ ବିରୋଧ। ଭାଷାଗତ ବିରୋଧ, ବର୍ଣ୍ଣଗତ ବିରୋଧ, ଆଞ୍ଚଳିକ ବିରୋଧ, ଧର୍ମଗତ ବିରୋଧ। ନେକ୍ସଟ ଏଫ୍ ନମ୍ବର ପ୍ରଶ୍ନ ଅଛି, ମୂଲ୍ୟବୋଧ ଶିକ୍ଷାର ଚାରୋଟି ଲକ୍ଷ୍ୟ। ମୂଲ୍ୟବୋଧ ଶିକ୍ଷାର ଚାରୋଟି ଲକ୍ଷ୍ୟ। ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ମୂଲ୍ୟବୋଧ ସହ ପରିଚିତ କରାଇବା, ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ମୂଲ୍ୟବୋଧ ସହ ପରିଚିତ କରାଇବା। ନୈତିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧକୁ ସୃଷ୍ଟି କରାଇବା। ନୈତିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧକୁ ସୃଷ୍ଟି କରାଇବା। ଗଣତାନ୍ତ୍ରିକ ମୂଲ୍ୟବୋଧ ଗୁଡ଼ିକ ସହ ପରିଚିତ କରାଇବା। ଗଣତାନ୍ତ୍ରିକ ମୂଲ୍ୟବୋଧ ଗୁଡ଼ିକ ସହ ପରିଚିତ କରାଇବା। ସୁଗମ ବ୍ୟକ୍ତିତ୍ୱର ବିକାଶ କରିବା। ସୁଗମ ବ୍ୟକ୍ତିତ୍ୱର ବିକାଶ କରିବା।
ଲାଷ୍ଟ ପ୍ରଶ୍ନ ଅଛି, ମାଧ୍ୟମାନର ଚାରିଗୋଟି ବ୍ୟବହାର। ମାଧ୍ୟମାନର ଚାରିଗୋଟି ବ୍ୟବହାର। ଯେତେବେଳେ ତଥ୍ୟ ଗୁଡ଼ିକ ବିଶେଷର କେନ୍ଦ୍ରବିନ୍ଦୁ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି, ଯେତେବେଳେ ତଥ୍ୟ ଗୁଡ଼ିକ ବିତରଣର କେନ୍ଦ୍ରବିନ୍ଦୁ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି, ସେତେବେଳେ ହାରାହାରି ମାପ ଜାଣିବା ପାଇଁ ମାଧ୍ୟମାନ ବ୍ୟବହାର କରାଯାଏ। ସେତେବେଳେ ହାରାହାରି ମାପ ଜାଣିବା ପାଇଁ ମାଧ୍ୟମାନ ବ୍ୟବହାର କରାଯାଏ। ଯେତେବେଳେ ତଥ୍ୟ ବିଶ୍ଳେଷଣର କେନ୍ଦ୍ରୀୟ ପ୍ରବଣତାର ସର୍ବୋତ୍କୃଷ୍ଟ ପରିମାଣର ଆବଶ୍ୟକ ପଡ଼େ, ଯେତେବେଳେ ତଥ୍ୟ ବିଶ୍ଳେଷଣରେ କେନ୍ଦ୍ରୀୟ ପ୍ରବଣତାର ସର୍ବୋତ୍କୃଷ୍ଟ ପରିମାଣର ଆବଶ୍ୟକ ପଡ଼େ, ଏହା ବ୍ୟବହୃତ ହୁଏ। ଏହା ବ୍ୟବହୃତ ହୁଏ। ଯେତେବେଳେ ଉଚ୍ଚତର ଗବେଷଣା ପାଇଁ ଆବଶ୍ୟକ ପଡ଼େ, ସେତେବେଳେ ମାଧ୍ୟମାନ ବ୍ୟବହାର ହୁଏ। ସେତେବେଳେ ମାଧ୍ୟମାନର ବ୍ୟବହାର ହୁଏ। ଏହା ଅତ୍ୟନ୍ତ ନିର୍ଭରଯୋଗ୍ୟ ହୋଇଥିବାରୁ ବ୍ୟବହାର କରାଯାଏ। 3 ମାର୍କିଆ ପ୍ରଶ୍ନ ସବୁତିକ ଆମେ ପଢ଼ିଦେଲେ। ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ ଏଇଠି ଦିଆଯାଇଛି 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର। ଏତିକିରୁ ତୁମକୁ 2ଟା ଆଟେଣ୍ଡ କରିବାର ଅଛି ଏ ଚାରିଟାରୁ, ଆଉ ଲାଷ୍ଟକୁ ତୁମକୁ ଏ କ୍ୱେଶ୍ଚିନ୍ଟା ଆଟେଣ୍ଡ କରିବାର ଅଛି। ଯଦି ମାର୍କ ଅଧିକ ଆଣିବାକୁ ଚାହୁଁଛନ୍ତି, ଏଇ କ୍ୱେଶ୍ଚିନ୍ଟା ନିହାତି ଆଟେଣ୍ଡ କରିବେ, ପ୍ରାକ୍ଟିସ୍ କରିକି ଯାଆନ୍ତୁ। ମୁଁ ଆଗକୁ ବି ଅଲରେଡ଼ି ଏ ରିଲେଟେଡ଼ ଭିଡ଼ିଓ ଆଣିଦେବି, ମାଧ୍ୟମାନ କେମିତି ନିର୍ଣ୍ଣୟ କରିବ, ମଧ୍ୟମାନ ନିର୍ଣ୍ଣୟ କେମିତି କରିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।